ॐ ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ॐ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମ। ପରಂ ପରସ୍ତାଦ୍ ପ୍ରକୃତିରନାଦିମେକं ନିବିଷ୍ଟं ବହୁଧା ଗୁହ୍ୟं ସର୍ବାଳୟं ସର୍ବଚରାଚରସ୍ଥं ॐ ଜଗଦେବନାଥं। ॐ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟं ଜଗତମ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରଭୁ ଭଗବାନ ବିଷ୍ଣୁ କେଉଁଠି ବିଦ୍ୟମାନ କରନ୍ତି? କେଉଁଠି ବିଦ୍ୟମାନ କରନ୍ତି? ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟಂ ଜଗତଂ। ଆମେ ମନ୍ଦିରରେ ଖୋଜିଲେ ପ୍ରଭୁ ପରମାତ୍ମାଙ୍କୁ ପାଇବା ନାହିଁ। ସେ ସବୁ ଜାଗାରେ ବିଦ୍ୟମାନ। ଯଦି ଗୋଟିଏ ମନୁଷ୍ୟ ଭୀତଗ୍ରସ୍ତ ହୋଇ ଭୟରେ ଡାକିପାରୁଛି ମଧ୍ୟ, ପାହାଡ଼ ଶିଖରରେ ସେ ବଞ୍ଚିବା ପାଇଁ ବିକଳରେ ଆର୍ତ୍ତ ଚିତ୍କାର କରୁଛି, ହେ ପ୍ରଭୁ ପରମେଶ୍ୱର, ମୋତେ ଏ ବିପଦରୁ ରକ୍ଷା କର, ମୋତେ ବଞ୍ଚାଅ। ତେଣୁ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ସେ ପରମାତ୍ମାଙ୍କର କୌଣସି ସ୍ଥାନ ନଥାଏ, ସେ ସମସ୍ତ ସ୍ଥାନରେ ବିଦ୍ୟମାନ। ଏ ଆଜି ଶୁଭ ସକାଳରେ ସେଇ ପରମାତ୍ମାଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ମୁଁ ମୋର ଗୋଟିଏ ଛୋଟ କଥା କହିବା ପାଇଁ ଚାହୁଁଛି। ସେ ଛୋଟ କଥାଟି ହେଲା, ଏଇ ଯେଉଁ ସନ୍ତାନଟିକୁ ଦେଖୁଛନ୍ତି, ଏଇ ସନ୍ତାନ ଦୁନିଆର କୌଣସି ପାପ ତାକୁ ଜଣା ନଥାଏ। ପ୍ରାର୍ଥନା ଆମେ ପିଲାଦିନେ ଶିଖିଥିଲେ, ଅତି କ୍ଷୁଦ୍ର ଶିଶୁ ମୁହିଁ ଭଲ ମନ୍ଦ ନ ଜାଣଇ, କଢ଼ିରୁ ଫୁଲ ଯେପରି ଫୁଟେ ଧୀରେ, ସେହିପରି ପିଲାରୁ କ୍ରମରେ ମୋତେ କର ହେ ବଡ଼। ପ୍ରାର୍ଥନା ଏତିକି ଦେବ ମୋ ବାସରେ ମହକିବ। ଅର୍ଥ, ଅତି କ୍ଷୁଦ୍ର ଶିଶୁ ମୁହିଁ ଭଲ ମନ୍ଦ ନ ଜାଣଇ। ଗୋଟିଏ ଛୋଟ ସନ୍ତାନ, ସେ କୌଣସି ଭଲ ମନ୍ଦ ଜାଣେ ନାହିଁ। ସେ ନିଆଁକୁ ଦେଖିଲେ ଭାବେ ଖେଳଣା, ତାକୁ ଧରିବା ପାଇଁ ଚେଷ୍ଟା କରେ। ସେ ପାଣିକୁ ଦେଖିଲେ ଭାବେ ଖେଳିବା ପାଇଁ, ପାଣି ଭିତରେ, ଅଗାଧ ଜଳ ଭିତରେ ସେ ପଶିଯାଏ। ତେଣୁ ଭଲ ମନ୍ଦ ଜାଣିବାର ତାର ଜ୍ଞାନ ନଥାଏ। ତେଣୁ ଯେମିତି ଗୋଟିଏ ଛୋଟ ପୁଷ୍ପ ଫୁଟିବାକୁ ଚେଷ୍ଟା କରୁଛି, ସେ ବି ମଧ୍ୟ ଯେତେବେଳେ ତାର ପୂର୍ଣ୍ଣତା ଆସିଯାଉଛି, ଯେତେବେଳେ ସେ ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହୋଇଯାଉଛି, ସେତେବେଳେ ସେ ଭଗବାନଙ୍କର ମଥାରେ ଲାଗୁଛି। ତେଣୁ କଢ଼ିରୁ ଫୁଲ ଯେପରି ଫୁଟେ ଧୀରେ, ସେହିପରି ପିଲାରୁ କ୍ରମରେ ମୋତେ କରେ ବଡ଼। ତେଣୁ ହେ ପ୍ରଭୁ ପରମାତ୍ମା, ମୋତେ ଛୋଟ ମୁଁ ହୋଇଛି, ମୁଁ ତୁମ ଚରଣ ତଳେ ଶରଣ ପଶୁଛି, ମୋତେ ଆସ୍ତେ ଆସ୍ତେ ବଡ଼ କର, ମୋର ଫୁଲ ଭଳିଆ ସୌରଭ ବିକଶିତ ହେଉ, ମୁଁ ସମସ୍ତଙ୍କ ପାଖରେ ଆଦରଣୀୟ ହୁଏ। ଏହା ଥିଲା ଗୋଟିଏ ଶୁଭ ସକାଳର ଛୋଟିଆ ବାର୍ତ୍ତା। ଆମେମାନେ ଦୃଢ଼ ସଂକଳ୍ପବଦ୍ଧ ହେବା, ଯେଭଳି ଭାବରେ ଗୋଟିଏ ଫୁଲ ଧୀରେ ଧୀରେ ଉଠିକିରି ସମସ୍ତଙ୍କ ଠାକୁରଙ୍କ ମଥାରେ ଲାଗେ, ସେଇଭଳି ଭାବରେ ଆମ ସୌରଭକୁ ବିକଶିତ କରି ଏ ସମାଜରେ ପ୍ରତ୍ୟେକ ଲୋକଙ୍କର ମଙ୍ଗଳ କାମନା ଯେଭଳି ହୁଏ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ସଙ୍ଗକୁ ଦେଖିବା, ସମସ୍ତଙ୍କୁ ଭଲ ପାଇବା ଏବଂ ଭଗବାନଙ୍କୁ ସବୁ ଜାଗାରେ ଖୋଜିଲେ ପାଇପାରିବା। ଏଇ ଥିଲା ଶୁଭ ସକାଳର ମୋର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।